ରାକେଶ ଟିକାୟତ କୃଷି ଆନ୍ଦୋଳନର ନୂଆ ଚେହେରା। ଦୀର୍ଘ 71 ଦିନ ହେଲା ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସୀମାରେ କୃଷକମାନେ ଆନ୍ଦୋଳନ ଚଳାଇଛନ୍ତି। ଏକାଧିକ ସଂଗଠନର ବ୍ୟାନର ତଳେ ଭିନ୍ନ ଭିନ୍ନ ନେତାଙ୍କ ନେତୃତ୍ୱରେ ଚାଲିଛି ଏହି ଆନ୍ଦୋଳନ। କିନ୍ତୁ 28 ତାରିଖ ପରେ ସବୁଠୁ ବଡ଼ କୃଷକ ନେତା ଭାବେ ଉଭା ହୋଇଛନ୍ତି ରାକେଶ ଟିକାୟତ। ବିଭିନ୍ନ ସ୍ଥାନରେ ରାକେଶ ଟିକାୟତଙ୍କ ନେତୃତ୍ୱ ପ୍ରତି ବଢୁଛି ସମର୍ଥନ। କୁହାଯାଉଛି, ଚରଣ ସିଂ ମୀନା ଓ ମହେନ୍ଦ୍ର ସିଂ ଟିକାୟତ ପରେ ରାକେଶ ଟିକାୟତ ସବୁଠାରୁ ବଡ଼ କୃଷକ ନେତା ଭାବେ ସାମ୍ନାକୁ ଆସିଛନ୍ତି।
पूरे देश के किसान, अब पूरे देश के किसानों को बर्बाद करना चाहते हैं।
क्या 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 बात?
पूरे देश के किसानों को बर्बाद करना चाहते हैं, नहीं होगा। ये देश का किसान, ये 5 लाख ट्रैक्टर भी ऐसा है। मेरी जिम्मेदारी है, इस किसान की मेरी जिम्मेदारी है।
ରାକେଶ ଟିକାୟତଙ୍କ ଏହି ଭାବପ୍ରବଣ କଥା କେଇପଦ କୃଷକ ଆନ୍ଦୋଳନର ମୋଡ଼କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। କୃଷକଙ୍କ ଭିତରେ ଭରିଦେଇଛି ନୂଆ ଜୋଶ। ରାକେଶ ଟିକାୟତଙ୍କ ଆହ୍ୱାନରେ ପୁଣି ଥରେ ଦିଲ୍ଲୀ ମୁହାଁ ହୋଇଛନ୍ତି ହଜାର ହଜାର ଚାଷୀ। ପଶ୍ଚିମ ଉତ୍ତରପ୍ରଦେଶର ମୁଜାଫରନଗର, ବୁଲନ୍ଦସହର, ହରିୟାଣା ଓ ପଞ୍ଜାବର ବିଭିନ୍ନ ଜିଲ୍ଲାରୁ ଚାଷୀ ଆସି ଗାଜିପୁର, ସିଙ୍ଘୁ ଓ ଟିକିରି ସୀମାରେ ପହଞ୍ଚିଛନ୍ତି। ଆଉ ରାକେଶ ଟିକାୟତଙ୍କ ସ୍ୱରରେ ସ୍ୱର ମିଳାଇ କହିଛନ୍ତି, କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ରାକେଶ ଟିକାୟତ କେବଳ ଭାବବିହ୍ୱଳ ହୋଇ କାନ୍ଦି ପକାଇ ନଥିଲେ, ଏଥିସହିତ କୃଷି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଜାନୁଆରୀ 26ରେ ବଡ଼ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଅଭିଯୋଗ କରିଥିଲେ। ରାକେଶ ଟିକାୟତ କହିଥିଲେ, କୃଷକ ଆନ୍ଦୋଳନକୁ ଚପାଇ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଛି। ଆନ୍ଦୋଳନକାରୀ କୃଷକଙ୍କୁ ମାରିବା ପାଇଁ ଯୋଜନା କରାଯାଉଛି। ଜାନୁଆରୀ 26ରେ ଯେଉଁ ଉପଦ୍ରବୀମାନେ ହିଂସାକାଣ୍ଡ ଘଟାଇଥିଲେ, ସେମାନଙ୍କ ସହ କୃଷକଙ୍କ କୌଣସି ସମ୍ପର୍କ ନାହିଁ। ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ସେଦିନର ହିଂସାକାଣ୍ଡର ତଦନ୍ତ କରାଯାଉ। ନୂଆ କୃଷି ଆଇନକୁ ପ୍ରତ୍ୟାହାର କରାନଗଲେ ସେ ଆତ୍ମହତ୍ୟା କରିବେ।
बीजेपी पार्टी ने किसान को बर्बाद करने वाली नहीं छोड़ने का। ये बिल भी वापसी होंगे, बिल भी वापसी होंगे। अगर बिल वापसी नहीं हुए, अगर कानून वापसी नहीं होंगे तो राकेश टिकैत आत्महत्या करेगा।
ରାକେଶ ଟିକାୟତଙ୍କ ଆହ୍ୱାନରେ କୃଷକମାନେ କେବଳ ଦିଲ୍ଲୀ ମୁହାଁ ହୋଇନାହାନ୍ତି, ବରଂ ଆନ୍ଦୋଳନକୁ ସମର୍ଥନ କରି ମହାପଞ୍ଚାୟତରେ ଏକଜୁଟ ହୋଇଛନ୍ତି। ଆଉ ଯଦି ମହାପଞ୍ଚାୟତରେ ରାକେଶ ଟିକାୟତ ନିଜେ ସାମିଲ ହେଉଥିବା ଖବର ପ୍ରଚାର ହେଉଛି, ତେବେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଦୃଶ୍ୟ ହେଉଛି ବୁଧବାର ହରିୟାଣାର ଜିନ୍ଦ ଜିଲ୍ଲାର କାନ୍ଦୋଲଠାରେ ହୋଇଥିବା ମହାପଞ୍ଚାୟତର ଦୃଶ୍ୟ। କାନ୍ଦୋଲା ଖାପ ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ଡାକରାରେ ସାମିଲ ହୋଇଥିଲେ ରାକେଶ ଟିକାୟତ। ଏହି ଖବର ପ୍ରଚାରିତ ହେବା ପରେ ପରେ ହଜାର ହଜାର କୃଷକ ତାଙ୍କ ସମର୍ଥନରେ ବାହାରି ମହାପଞ୍ଚାୟତରେ ସାମିଲ ହୋଇଥିଲେ। ଏଥିସହିତ ଏହି ମହାପଞ୍ଚାୟତରେ 500ଟି ପ୍ରସ୍ତାବ ପାସ୍ କରିବା ସହ ଆନ୍ଦୋଳନକୁ ଆହୁରି କଠୋର କରିବାକୁ ନିଷ୍ପତ୍ତି ନିଆଯାଇଛି।
दिल्ली अपने आप किलेबंदी दिल्ली न करे। जब राजा डरता है तो किलेबंदी करता है। जब जब राजा डरता है, जब जब राजा डरता है, कटीले तार जो हम अपने खेतों में नहीं लगाते, वे वहां पर लगाए गए। किले किले गाड़ी गई और एक किले तो लाल किले के दीवार पे भी गाड़ी गई थी, किले तो गेट पे भी गाड़ी गई थी। कहां है वो किला?
ନଜର ପକାନ୍ତୁ ମହାପଞ୍ଚାୟତରେ ପାସ୍ ହୋଇଥିବା ପ୍ରସ୍ତାବ ଉପରେ। ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଦେବାକୁ ଆଇନ ହେଉ, ଗିରଫ ହୋଇଥିବା ଚାଷୀ ନେତାଙ୍କୁ ମୁକ୍ତ କରାଯାଉ, ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରାଯାଉ, କୃଷକଙ୍କ ଉପରେ ହୋଇଥିବା ମିଛ ମକଦ୍ଦମାକୁ ରଦ୍ଦ କରାଯାଉ। କୃଷକ ଆନ୍ଦୋଳନକୁ ଚପେଇ ଦେବା ପାଇଁ କେନ୍ଦ୍ର ସରକାର ଜାଣିଶୁଣି ଏପରି କରୁଥିବା ରାକେଶ ଟିକାୟତ ଅଭିଯୋଗ କରିବା ପରେ ତାଙ୍କର ସମର୍ଥନରେ ବାହାରିଛନ୍ତି ବିଭିନ୍ନ ରାଜନୈତିକ ଦଳ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଏକାଧିକ ବିରୋଧୀ ଦଳ ଚାଷୀ ଆନ୍ଦୋଳନକୁ ସମର୍ଥନ କରିବା ସହିତ ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏଥିସହିତ ବିଭିନ୍ନ ଦଳର ରାଜନେତା ଧାରଣାସ୍ଥଳକୁ ଯାଇ ରାକେଶ ଟିକାୟତଙ୍କୁ ଭେଟୁଛନ୍ତି। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।